କି ଆପଣ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ସୁଭଦ୍ରା ଏତେ ବଢିଆ ସ୍କିମ୍, ବହୁତ ଅଳ୍ପ ସମୟ ଭିତରେ ସ୍କିମ୍ ରୋଲ ଆଉଟ୍ ହେଲା। ଆମର ଯୋଉ କୃଷି ସମୃଦ୍ଧି ଯୋଜନା ଅଛି, ଯୋଉ ଚାଷୀ ମାନଙ୍କୁ ପଇସା ଯାଉଛି, ସେଇଟା ବି ବହୁତ ସିମଲେସ୍। ଆମେ କେବଳ ଗୋଟେ ଇନଫର୍ମାଲ ଆଲୋଚନା କଲୁ, ଯାହା ସବୁ କାମ ହେଇଛି ଦେଢ ବର୍ଷରେ, ତାକୁ ଆଗେ କେମିତି ନେଇକି ଯିବା, ଆଉ ଯୋଉ ରାଜ୍ୟର ପ୍ରାୟୋରିଟି ଦିଆହେଇଛି, ଯେମିତି ଆମର ବଜେଟ ଡକ୍ୟୁମେଣ୍ଟରେ କୁହାହେଇଛି, ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସବୁ ପ୍ରୋଗ୍ରାମକୁ ଆଗେ ଆମେ କେମିତି ଆଉ ତ୍ୱରାନ୍ୱିତ କରିପାରିବା। କେବଳ ମୁଁ ଆଜି ଚାହିଁବି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ, ଆପଣଙ୍କ ସହଯୋଗ ପାଇଛି ଏବଂ ଆମର ଯୋଉ ସେକ୍ରେଟାରୀ ମାନେ ଥିଲେ, ତାଙ୍କର ବି ବହୁତ ଭଲ ସମନ୍ୱୟ ଆଉ ଟିମ୍ ୱାର୍କ ହେଇଯାଇଛି। ସେଇଟା ତାଙ୍କୁ ମେନଲି ଆଜିର ମିଟିଂରେ ଆମେ ଡିସ୍କସନ କଲୁ। ଗୋଟେ କି ଆମେ ଲୋକଙ୍କ ପାଇଁ ଇଜ୍ ଅଫ ଲିଭିଂ ଉପରେ ଆମେ ଜୋର ଦେବା, ଗୋଟେ ଯେହେତୁ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଅଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଇଜ୍ ଅଫ ଡୁଇଂ ବିଜନେସ, ତାପରେ ଗୋଟେ ହୋଲ ଅଫ ଗଭର୍ଣ୍ଣମେଣ୍ଟ ଆପ୍ରୋଚ ନେଇକି ଆମେ କେମିତି କାମ କରିବା ଲୋକଙ୍କୁ ସହଯୋଗ ଦେବା ପାଇଁ। ତାପରେ ଯେହେତୁ ଆମର ଓଡ଼ିଶାରେ ଏତେ ବଡ ଆମର କୋଷ୍ଟ ଲାଇନ ଅଛି, ମିନେରାଲ ଆମ ପାଖେ ଅଛି, ଇଣ୍ଡଷ୍ଟ୍ରି ଆମ ଉତ୍କର୍ଷ ଓଡ଼ିଶାରେ ଏତେ ଇନଭେଷ୍ଟମେଣ୍ଟ ଆସୁଛି, ଆମେ କେତେଟା ସେକ୍ଟରକୁ ନେଇକି ଆମେ ୱାର୍ଲଡ କ୍ଲାସ କେମିତି ହେଇପାରିବା ଏବଂ MSME, ସେ MSME ମାନେ ଯେମିତି ଆମର HAL ରେ ସୁଖୋଇ ପାଇଁ ଯଦି ପାର୍ଟସ ଡେଭଲପ କରିପାରିବେ, ତାଙ୍କ ପାଇଁ ଟେକ୍ନୋଲୋଜି ସେଣ୍ଟର ଆମେ କରିବା, ଏସବୁ ବିଷୟରେ ଆମର ଆଲୋଚନା।
ଟ୍ରେନିଂ ଆପଣ ସବୁଠୁ ବଡ ଉପଲବ୍ଧି କଣ ଆପଣ?
ଦେଖନ୍ତୁ, ସରକାର ଗୋଟେ ମୋର ଉପଲବ୍ଧି ନୁହେଁ, ସରକାରଙ୍କ ଉପଲବ୍ଧି ଥାଏ। ଆମର ଗୋଟେ ସିଷ୍ଟମ ଅଛି ଆଉ ଯାହା ଉପଲବ୍ଧି ଅଛି, ଯୋଉ ଆପଣମାନେ ନିଜେ ଜାଣିଥିବେ ସରକାର କଣ ହେଇଛି, କେତେ ହେଇଛି, ବହୁତ ଉପଲବ୍ଧି ହେଇଛି। ଆପଣ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ସୁଭଦ୍ରା ଏତେ ବଢିଆ ସ୍କିମ୍, ବହୁତ ଅଳ୍ପ ସମୟ ଭିତରେ ସ୍କିମ୍ ରୋଲ ଆଉଟ୍ ହେଲା। ଆମର ଯୋଉ କୃଷି ସମୃଦ୍ଧି ଯୋଜନା ଅଛି, ଯୋଉ ଚାଷୀ ମାନଙ୍କୁ ପଇସା ଯାଉଛି, ସେଇଟା ବି ବହୁତ ସିମଲେସ୍। ଆପଣ ଦେଖିବେ ସେଟା କାମ ହଉଛି। ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଜୋର ଦିଆଯାଇଛି। ଆପଣ ଦେଖିବେ ନୂଆ ରୋଡ, ନୂଆ ରେଲୱେ କନଷ୍ଟ୍ରକ୍ସନ ଆରମ୍ଭ ହେଇଛି। ବୋଲେ ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାରର ମାନେ ବଡ ବଡ ପଦକ୍ଷେପ ନିଆହେଇଛି और ସେଇଟା ଯାହା ରିଜଲ୍ଟ ଅଛି ଆପଣ ଫିଲ୍ଡରେ।